ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବାଉଁସେନମୁରା ଗାଁର ହରିବନ୍ଧୁ ବାରିକ, ବୟସ 46, ସେ ତାଙ୍କର ନିଜର ଖେତେ ଚାଷ ଜମିରେ ଉଷ ମାରୁଥିବାର ସମୟରେ ଲାଇନ୍ ତାର ଛିଡ଼ି କରି ଧାନଡୁଲି ଭିତରେ ପଡ଼ି ଯାଇଥିଲା। ଇ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳକେ ସୋହେଲାର ଟାଟା ପାୱାରର SDO Sai Nikhil Patel ଯାଇକରି ମୃତ୍ୟୁବରଣ କରିଥିବାର ପରିବାର ସାଙ୍ଗେ ତଥା ଚାଷୀ ସଂଗଠନ ସାଙ୍ଗେ ଆଲୋଚନା କରି କିଛି ସହାୟତା ଯୋଗାଇ ଦେବାର ଲାଗି ପରିବାରକେ ପ୍ରତିଶ୍ରୁତି ଦେଇଛନ୍। ଆସୁନ୍ ଦେଖମା।
ଦେବେ କି କାଣା କରିବେ କହୁନ୍। ଯଦି ନା ଦେବେ ବୋଲେ ଆମେ ଆମର ହିସାବ କିତାବ କରମୁ, ଆର୍ ଦେବେ ବୋଲେ କିଛି ନାଇଁ।
ନାଇଁ, ଶୁଣୁନ୍ ସେ।
କାଣା ସେଟା ବତାଉନ୍।
ଏକଦମ ଖାଲି ଯୁଡ଼େ ତିନିଟା ତାର ହେଇଥିଲା ଆଜ୍ଞା, ଖାଲି ତିନିଟା, ଯେନ୍ଟା ସୁତୁଲି ତାର ଯେନ୍ଟା ତିନିଟା ଅଛି, ସେଠିନି ଅଛି। ଚାଲୁନ୍ ଦେଖି।
ଏ ତୁ ଲାଇନ୍ ଦି ତ ମରିଯିବ, ଆମେ ସୁଲି ତାର ନାଇଁ ଜାନୁ।
ଆପଣ
କାଣା କ୍ଷତିପୂରଣ କାଣା ସେଟା କେନ୍ତା କରବେ କହୁନ୍।
ସିଷ୍ଟମଟା ତ ଯେନ୍ଟା ମାନେ ଆମର ଡେଥ୍ ସାର୍ଟିଫିକେଟ୍ ତାଙ୍କର ଇଏ ସବୁ ହେଲା ପରେ ଇଲେକ୍ଟ୍ରିକାଲ ଜିନିଷ ତାଙ୍କର ଯାହା ଆସିବ କ୍ଷତିପୂରଣ ତାଙ୍କୁ ଦିଆଯିବ ଆଉ।
ସେଟା ତ କର୍ମୁ ଯେ ବର୍ତ୍ତମାନ
କାଣା ରହିଛି ମାନେ ଡିପାର୍ଟମେଣ୍ଟ ତରଫରୁ କମ୍ପେନସେସନ?
ସେଟା 2 ଲକ୍ଷ ଟଙ୍କାରୁ ଆରମ୍ଭ ହେସି ଆଉ।
କେତେ ଜାଗା ଆଜ୍ଞା ସେଟା ଆମାଉଣ୍ଟଟା କେତେ?
2 ଲକ୍ଷ 3 ଲକ୍ଷ ଏମିତି ଆସିବ ଆଉ।
କେନ୍ତା କେନ୍ତା ହେଲେ?
କି 4 5 ଜାଗା ତାର ଗାଇଡ଼ଲାଇନଟା କେତେ, 4 ଲକ୍ଷ 5 ଲକ୍ଷ ଆଜ୍ଞା?
ହଁ, ସେଇ 3-4 ଲକ୍ଷ ହେବ ବୋଧେ।
4 ଲକ୍ଷ ଉପରେ ଅଛି, ଦେଖୁନ୍ ଆପଣ।
ଆପଣ ଫୁଟାଲା ବୋଲି କହୁଛନ୍ ଆଜ୍ଞା, 2 ଲକ୍ଷ ନମ୍ବର କହୁଛନ୍।
ଯେନ୍ଟା ଅଧିକା ହେବା।
ଯେନ୍ଟା ସେଟା କହୁନ୍, କେନ୍ତା କରବେ କେବେ ସେ ପାଇବେ ସେମାନେ ପଇସା କହୁନ୍।
ଇହା ତ ପହଲା ବର୍ତ୍ତମାନ ଦେଖୁନ୍ ଯେ ଚାଷଟା ତାର କରବା କି
ପିଲା ନାଇନ, ଚାରିଟା
ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ।
ଆଜ୍ଞା।
ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ।
ହଁ, ନାଇଁ, ସେ ଯେତିକି ମ୍ୟାକ୍ସିମମ୍ ଯାହା 4 ଲକ୍ଷ ଟଙ୍କା ଅଛି ସେଟା ଆମେ
ମ୍ୟାକ୍ସିମମ୍ 4 ଲକ୍ଷ ଅଛି।
କେବେ ତାର
ସେଟା ଦେଇଦେବେ ସବୁ।
ନାଇଁ, କେତେ ଦିନ ଯାକ ଆମକୁ ମିଲବା?
ସେଟା ସେ
ସେଟା ଆମେ ଆଜ୍ଞା ରିପୋର୍ଟ ଦେବେ, ଆମର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ରିପୋର୍ଟ ଅଛି, ଆମରଟା ତ ଆମେ କରିଦେବୁ, ସେଟା କିଛି ଟାଇମ୍ ନାହିଁ। ଆଉ ଆମର ମେଡିକାଲ ତାଙ୍କର ଡେଥ୍ ସାର୍ଟିଫିକେଟ୍ ଏସବୁ ଦେଲା ପରେ ହେଇଯିବ।
ଏ ମାସ ଭିତରେ ହେଇଯିବ।
ଯେତେ ଜଲ୍ଦି ହେଇପାରିବ ଆମେ କରମୁ ଚେଷ୍ଟା କରିବୁ।
ଠିକ୍, ଆମକୁ ଗୋଟେ ଲିଖିତ ଦେଇନି ଦଉନ୍, ଆମେ ଯାହା ଆମର ଆଡ଼ୁ ତ ଆମର ଆଉ ସହଯୋଗ କରମୁ ବୋଲେ ବୁଝିଲେ କି।
ସେଟା ତ ଡିଭିଜନ ଲେଭେଲରୁ ପ୍ରୋସେସ୍ ଅଛି ତ, ମୁଁ ତାଙ୍କୁ କନସର୍ନ ନେଇକି ଲେଖିଦେବି, କିଛି ଅସୁବିଧା ନାହିଁ, ଲେଖବାର କିଛି ଅସୁବିଧା ନାହିଁ ନା। ବାକି ତାଙ୍କର ସେଇ ଲେଭେଲରୁ ଯେନ୍ଟା ଯେନ୍ ଲେଭେଲରେ ଯିଏ ପାସ୍ କରିବ ତାଙ୍କୁ ଟିକେ କନସର୍ନ ନେବାଟା
ଲେଖିଦେବି।
ଟିକେ। ଆପଣଙ୍କର ଆଡ଼ୁ କରିଦେଲେ କାଣା ଅସୁବିଧା ଅଛି?
ନା, ମୁଁ କରିଦେବି, କିନ୍ତୁ ତାଙ୍କୁ ଟିକେ ପଚରିକି କରିବି ସେଟା।
କରୁନ୍, ପଚରଉନ୍ ଟିକେ, ପଚରଉନ୍। ଏନ୍ତା ଏନ୍ତା ହେଇଛି ବୋଲି ପଚରଉନ୍। କାଣା ଅଛି?
ସେମାନେ ବି ଆସୁଥିଲେ, ଆପଣ ଟିକେ ଜଲ୍ଦି କହିଲେ ବୋଲେ ମୁଁ ପଳେଇ ଆସିଲି।
ନାଇଁ, ଠିକ୍ ଠିକ୍।
ନାଇଁ,
ରାତ ଜାଗାରୁ କେତେ ଟାକବେ ଆଜ୍ଞା?
ଆସିଲେ ଠିକ୍ ହେଲେ ଆମେ ଏବେ ଗାଡ଼ି
ନାଇଁ, ଲାଶ ପଡ଼ି ରହବା ଅଛି ବୋଲି।
ଠିକ୍ ହେଲା।
ଆମେ ଆପଣଙ୍କୁ ଜବରଦସ୍ତି ନାଇଁ କରବା, ଯେନ୍ଟା ଉଚିତ ଜିନିଷ ସେଟା କରୁନ୍ ବୋଲୁଛେ।
ବେଶୀ ଲେଟ୍ ଲାଗିବ।
ନା, କାଣା ଦେଖ ପୁଲିସ ବାଲେ ଦେଖିଲେ ନା।
କେତେ ବେଳ ଲାଗ୍ବା ଏଇଟା?
ଆଉ ଗାଡ଼ି ଲାଗଲାନ ଆଜ୍ଞା, ଲଦଲେ ନେବେ। ପଚରାନୁ ଟିକେ ଲେଖିନୁ।
କହିଦଉନ୍, ଆରୁ ପରେ ପରେ ଦୁଥି ଆନିକରି ରିପୋର୍ଟଟା ଖାଲି କହିଦଉନ୍ ନାଇଁ କେଁ?
ଆମକୁ ଏନେ ପକାବାର କେ କାଣା ସବୁ ଲାଗୁଛି ଆଜ୍ଞା। 2 12 ବଜେ ହେଲାନ, 12 ବଜେ ନଟା ହେଲାନ। ହେଁ? ଫେର୍ ଦେଖୁନ୍, ଯାହା ଗଲେ ପୋଷ୍ଟମର୍ଟମ ନା, 9, 10 ବଜେ ଯାଇକି।
କମ୍ପେନସେସନ୍ ସେଟା ଟିକେ ସେମାନେ ଲିଖିତ ହିସାବରେ ଏସିଓର ମାଗୁଛନ୍ ତ, ସେଟା କରିଦେଲେ ଟିକେ କ୍ଲିୟର ହେଇଯିବା, ଜଲ୍ଦି କରବା ଲାଗି। ନାଇଁ, ଠିକ୍ ଅଛି, ଆପଣ ନା ଆସିଲେ ବି ଚଲବା ଯେ, କେତେ କାଣା ପଚରେଇ ଦଉନ୍, ସେଇ ହିସାବରେ ଆମେ ତାଙ୍କୁ ଏସିଓର କରିଦେମା।
ଲେଖିକି ସେ
ଯାହା ଅଛି ପ୍ରୋଭିଜନ ସେ କହୁଛନ୍, ଆପଣ ଫେର ସତ ମିଛ ଲେଖିକି ନାଇଁ କଲେ ଅସୁବିଧା ଅଛି।
ଯେତିକି ବେଶୀ ହେଇପାରବା ହେତ୍କି କରିବେ।
ଆଜ୍ଞା।
ଚେଷ୍ଟା କରୁନ୍, ଚେଷ୍ଟା କରୁନ୍।
ଅର୍ନିଂ ପୋଜିସନ୍ ଖରାପ ହେ।
ଆଜ୍ଞା। ସେଇଟା ବହୁତ ଗରିବ ଲୋକ ତ, ସେଥିପାଇଁ ସେଇଟା।
ହେଟା ନି ସେ ଆଜ୍ଞା ବି ହେଇ କିସମର ଲୋକ ନୁହେଁ ଯେ, ଆମେ ଯେତେବେଳେ ମିଟିଂ କଲେ ବି ସାଙ୍ଗେ ସାଙ୍ଗେ ଆମେ ଅଫିସ୍ କେ ପଳେଇ ଆସୁନ୍। ଯେନ୍ତା ନେଇ ତାମାନେ ବାକି ଯେନ୍ଟା ଫର୍ମାଲିଟି ହେ, ସେଟା କରବାର୍ ପଡ଼ବା ନା। ଯେହେତୁ ସେ ବି ଗୋଟେ ପୁରା ତାର ଇହାଦେ ତ ବର୍ତ୍ତମାନ ତ ଚାଷ ସମୟ ବାକି। ହେଁ?
ଆଉ
କାଁ ବୋଲେ ଆଜ୍ଞା?
ନାଇଁ, ସେଇଟା ତ ଠିକ୍ କଥା।
ନାଇଁ, ଆପଣଙ୍କର କାଁ ବୋଇଲେ ଡିପାର୍ଟମେଣ୍ଟ ବୋଇଲେ?
ହଁ, ସେଇ।
ମା ଯିବାର୍ କେ ପଡ଼ବା କେଁ ବୋଲୁଛନ୍? ନା ଲାଗେ।
ଯିବା କେ ପଡ଼ବା କେଁ?
ନାଇଁ, ଆଚ୍ଛା।
ନା ଲାଗେ ଆଜ୍ଞା, ଆପଣ କରିନେଲେ ହବା, ଆମର
ଆପଣଙ୍କର ହିସାବରେ ହେଇପାରୁଥିଲେ ଆମେ କାହିଁ ହଇରାଣ କର୍ମା କାହିଁ ଫେରି? ହେଁ?
ନାଇଁ, ସେଇଟା ଆମର ତ ଯେତିକି ଅଛି ଆମେ ତ ପଠେଇଦେବା ପୁରା, ତାଙ୍କର ମ୍ୟାକ୍ସିମମ୍ ଯେତିକି ହେବା ସବୁ ଚେଷ୍ଟା କରିବା। ହଁ, ଏତିକି।
ଦେଖିଲି।
ନାଇଁ, ବଡ଼
ସବୁ ରଖିଦିଅନ୍ତୁ।
ନାଇଁ, ବଡ଼ ଅଫିସର ଯେଉଁମାନେ ସେମିତି କିଛି ନାହିଁ।
ଗୁଲଗୁଲି ଘୁନି ହଉଛ।
ଆଜ୍ଞା, ହଁ, କେତେ ଦିନ ହେଇଛି? ହଁ, ବର୍ଷା ହେଇଗଲା ତି।
ସାର୍ ନମସ୍କାର। ସେ ଗୋଟେ ଇନସିଡେଣ୍ଟ ଯେନ୍ ହେଇଥିଲା କହିଥିଲି ଆପଣଙ୍କୁ, ସେଟା ଆସିଛନ୍ତି ତ। ସେ ତାଙ୍କର ଏଇଟା ବହୁତ ଗରିବ ଲୋକ, ଝିଅମାନେ ଖାଲି ଅଛନ୍ତି, ପୁଅ ବି ନାଇଁନ, ମାନେ ଅନଲି ୱାନ୍ ଆର୍ନିଂ ଥିଲେ। ତ ସେ ଆଜ୍ଞା ମାନେ କହୁଛନ୍ତି ଯେ ମ୍ୟାକ୍ସିମମ୍ କମ୍ପେନସେସନ୍ ଦରକାର ଆଉ ଗୋଟେ ଆସ୍ୟୁରାନ୍ସ ଲେଟର୍ ଦରକାର ଟାଇପ୍ର କହୁଛନ୍ତି।
ତେବେ ଗାଁ ମାନେ ଟିକେ ଭଲ ଲାଗିବ ଟିକେ ଆଉ।
ଆମାଉଣ୍ଟ ପଛେ। ଠିକ୍ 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 ଅଛି, କରିଦେବେ କହୁଛନ୍ତି, କିଛି ଅସୁବିଧା ନାହିଁ।
4 ଲାଖ କଥା କହୁଛନ୍ତି।
ହଁ, ଏଇଟା।
ତ ଆମେ ବି କହୁଛୁ ଗୋଟେ ଆପଣ ଗୋଟେ।
ହଁ।
ଡାଉନ୍ କରିନୁ।
ପେପର ଆଣିଛନ୍ କେଁ?
ହଁ, ରଖିଦିବେ।
ପେପର ଆଣିକରି ମୋତେ ଦେଇଦେବେ ଆଜ୍ଞା, ମୋର ଭାଇ ଦେଇଦେବେ ହେଲା।
ନା କରନ୍ତୁ ଆଜ୍ଞା।
ଏବେ ମାଗେ ପେପର ଅଛି କେଁ?
ଆସିଲା ଆପଣ
ଆଉ କାଣା ଅଛି ହେଲେ କହୁନ୍, ଆଉ କାଣା ଅଛି ହେଲେ ସେଟା ଯେନ୍ଟା କଥା ହେଲା ସବୁ ଭିଡ଼ିଓ କରୁଛନ୍ତି।
ଆପଣଙ୍କର
ଜୟ ସାହେବ।